Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କଣ୍ଟିନ୍ୟୁ କରୁଥିଲେ human health and disease chapter। ପିଲେ, କହିସାରିଛି ଦୁଇଟା ସର୍ଟ ନୋଟ୍ ଅଛି ଜୁଲୋଜି ପାଇଁ। କମ୍ପ୍ଲିଟ୍ ଚାପ୍ଟର ଯଦି ପଢ଼ିବା ପାଇଁ ଚାହୁଁଛ, ସିକ୍ୱେନ୍ସ ୱାଇଜ୍ ଅଛି ସବୁ chapter, zoology short note and difference। Botany ପାଇଁ ଅଛି botany short note and difference। ଜଲ୍ଦି ଯାଇ ଚେକ୍ କର। କଣ୍ଟିନ୍ୟୁ କରିବା without any delay। 57, allergy or hyper sensitivity। ପିଲେ, କହିଛି ଏଇ ଚାପ୍ଟରରୁ ତୁମର ଲଙ୍ଗ କୋଶ୍ଚିନ୍ ଆସେ ନାହିଁ, କିନ୍ତୁ ଦୁଇଟାରୁ ତିନିଟା ସର୍ଟ ନୋଟ୍କୁ ମିଶେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ପଚାରେ। ଜାଣିଛ ପିଲେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବ, ତମେ ଜାଣିପାରିବ। ଲଙ୍ଗ କୋଶ୍ଚିନ୍ରେ ତିନିଟା ସର୍ଟ ନୋଟ୍ ମିଶେଇକି ଗୋଟେ ଲଙ୍ଗ କୋଶ୍ଚିନ୍ କରିଦିଏ। ତେଣୁ ଭାବିବନି ଯେ ସର୍ଟ ନୋଟ୍ ଗୁଡ଼ା ଆମେ ଖାଲି ସର୍ଟ ନୋଟ୍ ପାଇଁ ପଢ଼ିବା। ଲଙ୍ଗ କୋଶ୍ଚିନ୍ ପାଇଁ ବି ସର୍ଟ ନୋଟ୍ ତମର ଇମ୍ପୋର୍ଟାଣ୍ଟ। ପିଲେ, କହିଛି ଆଲର୍ଜି ଅର୍ ହାଇପର ସେନ୍ସିଟିଭିଟି କ'ଣ, ଟିକେ ଆଗ ବୁଝେଇ ଦିଏ। What is hyper sensitivity? ପିଲେ, ହାଇପର ମାନେ ଜାଣିଥିବ ମୋର୍, ଦେଖିଥିବ ହାଇପର ୱାର୍ଡଟା ୟୁଜ୍ ହୁଏ। ହାଇପୋ ମାନେ ଲେସ୍, ହାଇପର ପର ମାନେ ମୋର୍, ବେଶୀ। ସେନ୍ସିଟିଭିଟି ମାନେ immunity। Sensitivity means immunity, clear? ତ ଯେତେବେଳେ ଇମ୍ୟୁନିଟିଟା ଅଧିକା, ଦରକାର ଠାରୁ ଅଧିକା କାମ କରିବ, ସେଟା କହିବା ଆଲର୍ଜି ଅର୍ ହାଇପର ସେନ୍ସିଟିଭିଟି। ହାଇପର ସେନ୍ସିଟିଭିଟିର ଆଉ ଗୋଟେ ନେମ୍ ହେଉଛି ଆଲର୍ଜି। ପିଲେ, କ'ଣ ହୁଏ? ଲେଟ୍ ଏଇଟା ହେଉଛି ଆମର ବଡି। ବଡି ଭିତରକୁ ଯେକୌଣସି ଜିନିଷ ବାହାରୁ ଯାଏ, ତାକୁ କୁହାଯାଏ ଆଣ୍ଟିଜେନ୍। ମନେ ରଖିବ ପିଲେ, ଆଣ୍ଟିଜେନ୍। ଆଉ କହିବନି ଆମ ଘର ପାଖ ଆଣ୍ଟି ଯେଉଁ ଜେନ୍ ଦେଇଥିଲେ, ସେଟା ହେଉଛି ଆଣ୍ଟିଜେନ୍। ଏମିତି ଗୋଟେ ପିଲା କହିଲା ପିଲେ, ତମକୁ ମଜା ଲାଗିପାରେ, କିନ୍ତୁ ଏମିତି ବି ଆନ୍ସର ଦଉଥିଲେ ପିଲା, ମୁଁ ଯେତେବେଳେ ଅଫଲାଇନ୍ କ୍ଲାସ୍ ନିଏ ପିଲେ। ଆଣ୍ଟି ଯେଉଁ ଜେନ୍ ଦିଅନ୍ତି, ସେଟା ହେଉଛି ଆଣ୍ଟିଜେନ୍। ଏମିତି କହିବନି। ଆଣ୍ଟିଜେନ୍ କ'ଣ ପିଲେ? Anything which enters into body from outside। Outside, ବାହାରୁ କିଛି ବି ଜିନିଷ ଯଦି ଏଣ୍ଟ୍ରି କରେ, ସେଟା ହେଉଛି ଆଣ୍ଟିଜେନ୍। କିନ୍ତୁ ପାଥୋଜେନ୍ କ'ଣ କହିଥିଲି ପିଲେ? ପାଥୋଜେନ୍ ଆଉ ଆଣ୍ଟିଜେନ୍ ଭିତରେ ଡିଫରେନ୍ସ ଜାଣିବା ଦରକାର। ପାଥୋଜେନ୍ ହେଉଛି ଯେ ଯାଇକି ରୋଗ କରାଏ, ଏଇଟା ମନେ ରଖିବ। ପାଥୋଜେନ୍ ହେଉଛି ସିଏ ଯିଏ ଡିଜିଜ୍ କରାଏ ବାହାରୁ ଯାଇକି, କିନ୍ତୁ ଆଣ୍ଟିଜେନ୍ ଯିଏ ବାହାରୁ ଯାଏ, ରୋଗ କରୁ ନ କରୁ। ତାମାନେ ପାଥୋଜେନ୍ ଗୁଡ଼ା ବି ଗୋଟେ ଗୋଟେ ଆଣ୍ଟିଜେନ୍। ତ ପାଥୋଜେନ୍କୁ ବି ଆମେ ଆଣ୍ଟିଜେନ୍ କହିପାରିବା। ତ ଆଣ୍ଟିଜେନ୍ କ'ଣ ପିଲେ? ଡଷ୍ଟ ହେଇପାରେ। ଡଷ୍ଟ ପିଲେ ଆମର ନାଜାଲ ପ୍ୟାସେଜ, ନାକ ଦେଇକି ପଳାଉଛି ଡଷ୍ଟ, ମାଇଟ୍, ଟିକ୍ସ, କିଛି ଜିନିଷ। ତ ଏଗୁଡ଼ା ସବୁ ହେଉଛନ୍ତି ଆମର ଯେମିତି ଗଛର ପିଲେ ଜାଣିଥିବ ପୋଲେନ୍ ଗ୍ରେନ୍। ପ୍ଲାଣ୍ଟ ଆମେ କେତେ ଜଣ ଭଲ ଫ୍ରାଗ୍ରାନ୍ସ ପାଇଁ, ବାସ୍ନା ପାଇଁ ଫୁଲ ଶୁଙ୍ଘୁ, କିନ୍ତୁ ତା ଦ୍ୱାରା କ'ଣ ପୋଲେନ୍ ଗ୍ରେନ୍ ପଳାଏ। ପ୍ଲାଣ୍ଟ ମାନଙ୍କର ଯେଉଁ ଛୋଟ ଛୋଟ ପୋଲେନ୍ ଗ୍ରେନ୍, ସେଗୁଡ଼ା ବି ଆମର ନାଜାଲ ପ୍ୟାସେଜ ଦେଇକି ପଳାଏ। ତ ସେଇଟା ହେଉଛି ଆଣ୍ଟିଜେନ୍। ତ ଯେତେବେଳେ ଗୋଟେ ଆଣ୍ଟିଜେନ୍ ପିଲେ ଏଣ୍ଟ୍ରି କରେ, ଆଣ୍ଟିଜେନ୍, AG ଲେଖିଦେଉଛି, ଆଣ୍ଟିଜେନ୍ ଗୋଟେ ଏଣ୍ଟ୍ରି କଲା ଆମ ବଡି ଭିତରକୁ, ତା ଏଗେନଷ୍ଟରେ ଆମର ପିଲେ ଜାଣିଛ ଟି ଲିମ୍ଫୋସାଇଟ୍ ଫାଷ୍ଟ ଚିହ୍ନି ଦିଏ ଆଣ୍ଟିଜେନ୍କୁ। ତାପରେ ବି ଲିମ୍ଫୋସାଇଟ୍ କ'ଣ ପ୍ରଡ୍ୟୁସ୍ କରେ? ଆଣ୍ଟିବଡି। AB ଲେଖିଦେଉଛି, AB। ଆଣ୍ଟିବଡିର ଆଉ ଗୋଟେ ନେମ୍ କ'ଣ? ଇନ୍ଦିରା ଗାନ୍ଧୀ, IG। ପିଲେ ଜାଣିଛ, ଇନ୍ଦିରା ଗାନ୍ଧୀ ନୁହେଁ, IG ମାନେ ଇମ୍ୟୁନୋଗ୍ଲୋବୁଲିନ୍, ଆଣ୍ଟିବଡି ଅର୍ ଇମ୍ୟୁନୋଗ୍ଲୋବୁଲିନ୍। ଏଇମାନେ ପିଲେ କ'ଣ କରନ୍ତି? ଏଇ ଆଣ୍ଟିଜେନ୍କୁ କିଲ୍ କରିଦିଅନ୍ତି ନା ନାଇଁ? ଆଣ୍ଟିଜେନ୍କୁ ନ୍ୟୁଟ୍ରାଲାଇଜ୍ କରିଦିଅନ୍ତି, ସେଟା ବ୍ୟାକ୍ଟେରିଆ ହେଇଥାଉ, ଭାଇରସ୍ ହେଇଥାଉ କି ବାହାରେ ଆସିଥାଉ। ବେଳେବେଳେ ପିଲେ କ'ଣ ହୁଏ? ଏଇ ଯେଉଁ ଆଣ୍ଟିବଡି ପ୍ରଡକ୍ସନଟା ମ୍ୟାସିଭ୍ ହେଇଯାଏ। ମ୍ୟାସିଭ୍ ମାନେ ହାଇପର, ମୋର୍ ହେଇଯାଏ, ମୋର୍ ଅର୍ ମ୍ୟାସିଭ୍ ଯାହା ୟୁଜ୍ କରିପାରିବ। ତ ଯେତେବେଳେ ଆମର ଇମ୍ୟୁନିଟିଟା ଏକ୍ସେସ୍ ହେଇଯିବ, ଆଣ୍ଟିବଡି ମାନେ କ'ଣ ପିଲେ? ଇମ୍ୟୁନିଟି। କହିସାରିଛି ତମମାନଙ୍କୁ, immunity, passive immunity, active immunity, innate immunity, acquired immunity, antibody production ହୁଏ। ତ ଯେତେବେଳେ ଆଣ୍ଟିବଡି ପ୍ରଡକ୍ସନଟା ମ୍ୟାସିଭ୍ ଆଣ୍ଟିବଡି ପ୍ରଡକ୍ସନ ହେଇଯିବ, AB, ଯେମିତି ପିଲେ ଆଣ୍ଟିଜେନ୍ ପଢ଼ିଥିଲେ, ଆଣ୍ଟି ଯେଉଁ ଜେନ୍ ଦେଇଥିଲେ, ସେମିତି ଆଣ୍ଟିବଡି କହିବନି, ଆଣ୍ଟି ଯେଉଁ ବଡି ତିଆରି କରନ୍ତି, କ୍ଲିୟର? ସୋୟାବିନ୍ ବଡି, ସେଇଟା ହେଇଯିବ ଆଣ୍ଟିବଡି, କ୍ଲିୟର? ଏମିତି ଆନ୍ସର ଦବନି। ଆଣ୍ଟିବଡି ହେଉଛି ଯିଏ ମାରେ ଆଣ୍ଟିଜେନ୍କୁ। ତ ଏ ଆଣ୍ଟିବଡି ପ୍ରଡକ୍ସନଟା ଯେତେବେଳେ ଏକ୍ସେସ୍ ହେଇଯିବ, ତାକୁ କହିବା ହାଇପର ସେନ୍ସିଟିଭିଟି। କ୍ଲିୟର ହେଲା? ଆଉ ଏଇ ଯେଉଁ ହାଇପର ସେନ୍ସିଟିଭିଟି ହୁଏ, ଆଣ୍ଟିଜେନ୍ କରାନ୍ତି, ସେ ଆଣ୍ଟିଜେନ୍ ଗୁଡ଼ାକୁ ଆଲର୍ଜେନ୍ କୁହାଯାଏ। ଏଇ ପ୍ରୋସେସଟାକୁ କୁହାଯାଏ ଆଲର୍ଜି। ଯିଏ କରାଏ, ଯେଉଁ ଆଣ୍ଟିଜେନ୍ ଗୁଡ଼ା ଆଲର୍ଜି କରାନ୍ତି, ଯେଉଁ ଆଣ୍ଟିଜେନ୍ ଗୁଡ଼ା ଆଲର୍ଜି କରାନ୍ତି ପିଲେ, ସବୁ ଆଣ୍ଟିଜେନ୍ ଆଲର୍ଜି କରନ୍ତିନି, ସେଇ ଆଣ୍ଟିଜେନ୍ ଗୁଡ଼ାକୁ କୁହାଯାଏ ଆଲର୍ଜେନ୍। ବୁଝିହେଲା? ଆଲର୍ଜେନ୍ କ'ଣ? ଆଣ୍ଟିଜେନ୍ ମାନେ ବାହାରୁ ଯେଉଁମାନେ ଭିତରକୁ ଆସନ୍ତି ଆଣ୍ଟିଜେନ୍। କିନ୍ତୁ କିଛି ଆଣ୍ଟିଜେନ୍ ଅଛନ୍ତି ଯେଉଁମାନେ ଏକ୍ସେସ୍ ଇମ୍ୟୁନିଟିକୁ ଇଣ୍ଡ୍ୟୁସ୍ କରନ୍ତି, ମାନେ ମ୍ୟାସିଭ୍ ଆଣ୍ଟିବଡି ପ୍ରଡକ୍ସନ୍ ପାଇଁ ଦାୟୀ ସେମାନେ। ଯେମିତିକି ଡଷ୍ଟ ମାଇଟ୍। କେତେ ଜଣଙ୍କର ଡଷ୍ଟ ଆଲର୍ଜି ଥାଏ, କିଛି ଜଣଙ୍କର ଖାଦ୍ୟରେ ବି ଆଲର୍ଜି ଥାଏ। ଅଣ୍ଡା ଖାଇଦେଲେ, ଏଗ୍ ଖାଇଦେଲେ ଆଲର୍ଜି ହେଇଯାଏ, ମାଛ ଖାଇଦେଲେ ଆଲର୍ଜି ହେଇଯାଏ, କ୍ଷୀର ବେଶୀ ପିଇଦେଲେ ଆଲର୍ଜି ହେଇଯାଏ। ତ ସେଗୁଡ଼ା ହେଉଛି ଆଣ୍ଟିଜେନ୍। ବଡି ଭିତରକୁ ବାହାରୁ କିଛି ବି ଜିନିଷ ଯାଉଛି, ଯଦି ସେ ଏକ୍ସେସ୍ ଇମ୍ୟୁନିଟି ଶୋ କରୁଛି ତା ଏଗେନଷ୍ଟରେ ତା ବଡିଟା, ତ ସେଇଟା ହେଉଛି ଆଲର୍ଜି। ଆଉ ଯିଏ କରାଏ, ସେଇ ଯେଉଁ ଅଣ୍ଡା କହିଲେ, ଅଣ୍ଡା ଖାଇଲେ ଆଲର୍ଜି ହେଉଛି, ସେଇ ଅଣ୍ଡାକୁ କହିବା ଆଲର୍ଜେନ୍। ଡଷ୍ଟ ଏରିଆକୁ ଗଲେ ଆଲର୍ଜି ହେଉଛି। ଦେଖିଥିବ କେତେ ଜଣଙ୍କର ଡଷ୍ଟ ଜାଗାକୁ ପଳେଇଲେ ପୁରା ଆଖି ନାଲି ହେଇଯିବ, ସ୍କିନ୍ ରେଡ୍ ହେଇଯିବ, ନାକରୁ ପାଣି ବୋହିବା ଷ୍ଟାର୍ଟ ହେବ, ଆଖିରୁ ପାଣି ବୋହିବା ଷ୍ଟାର୍ଟ ହେବ। ତ ସେଇଟା କୁହାଯାଏ ଆଲର୍ଜେନ୍। ବୁଝିହେଲା ଏତିକି? ବର୍ତ୍ତମାନ ନୋଟ୍କୁ ପଳେଇ ଆସିବା। ଏଇଟା ହେଉଛି ବେସିକ୍ ଜିନିଷ। ନୋଟ୍ ଦେଖିବା। ଲେଖିଲା ଆଲର୍ଜି ଅର୍ ହାଇପର ସେନ୍ସିଟିଭିଟି, ଯାହା ପଡ଼ିଥିବ ସେମ୍ ଜିନିଷ ଲେଖିବାକୁ ପଡ଼ିବ। Hypersensitivity or allergy is the excessive immune response. ପିଲେ କହିଦେଇଛି, ଏକ୍ସେସିଭ୍ ମାନେ ବହୁତ, excessive immune response to common antigens. ଯେଉଁ କମନ୍ ଆଣ୍ଟିଜେନ୍ ଆମ ବଡି ଭିତରକୁ ଯାଆନ୍ତି, ସେମାନେ ଯେଉଁମାନେ ଆଲର୍ଜି କରାନ୍ତି, ସେମାନଙ୍କୁ କୁହାଯାଏ ଆଲର୍ଜେନ୍ସ। ତାମାନେ ସିମ୍ପଲ ୱାର୍ଡରେ ଆମେ ଲେଖିପାରିବା, hypersensitivity or allergy is the excessive immune response against, excessive immune response to, କାହା ଏଗେନଷ୍ଟରେ? To antigens called allergens. To common antigen ନ ଲେଖିକି ଡାଇରେକ୍ଟ ଆଲର୍ଜେନ୍ ବି ଲେଖିପାରିବ। Common example of allergen, allergy କିଏ କିଏ କରାନ୍ତି? କମନଲି ମାଇଟ୍ କରାନ୍ତି ପିଲେ, in dust, mites in the dust. ଡଷ୍ଟରେ କିଛିଟା ମାଇଟ୍ ଥାନ୍ତି, ଛୋଟ ଛୋଟ ପିଲେ ପୋକ, ସେମାନେ କରାନ୍ତି। ପୋଲେନ୍ କହିଥିଲି ପିଲେ, ଫ୍ଲାୱାରର ପୋଲେନ୍ କରାଏ। ଏନିମାଲ ଡ୍ୟାଣ୍ଡର ପିଲେ ଦେଖିଥିବ, ଚୁଟି କେତେ ଜଣଙ୍କର ଡ୍ୟାଣ୍ଡର ହେଇଯାଏ, ସବୁ ଧଳା ଧଳା ଲାଗିଯାଏ ଚୁଟିରେ, ହେୟାରରେ, ତ ସେମାନେ ବି ଆମର ଆଲର୍ଜି କରନ୍ତି। ଫୁଡ୍ ବି ପିଲେ, ଫୁଡ୍ ବି ଆଲର୍ଜି କରାଏ। ସେଥିପାଇଁ ଏକ୍ସେଟ୍ରା ଲେଖିଦେଇଛି। ଆହୁରି ବହୁତ ଜିନିଷ ଅଛନ୍ତି ଯେଉଁମାନେ ଆଲର୍ଜି କରାନ୍ତି। ସିମ୍ପଟମ୍, ଆଲର୍ଜି ଯଦି ସର୍ଟ ନୋଟ୍ ପଡ଼ିଲା କ'ଣ ଲେଖିବ? ଆଲର୍ଜିରେ କ'ଣ ସିମ୍ପଟମ୍ ହୁଏ? Symptoms of allergy include sneezing. Sneezing ମାନେ ପିଲେ ଛିଙ୍କ ହେବ, ୱାଟରି I, ଆଖିରୁ ପାଣି ବୋହିବ, ରନିଂ ନୋଜ୍, ନୋଜ୍ରୁ ବି ପାଣି ବାହାରିବ, ଡିଫିକଲ୍ଟି ଇନ୍ ବ୍ରିଦିଂ। ସେଥିପାଇଁ ପିଲେ ଦେଖିଥିବ, ଯେଉଁମାନଙ୍କର ଆଲର୍ଜି ଥିବ ସେମାନେ ପୁରା ଧଇଁ ସଇଁ ହେବେ, ମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ହେବନି। ଏଇଟା ପିଲେ ୱାନ୍ ମାର୍କରେ ଥରେ ପଚାରିଥିଲା, ଆଉ ବ୍ୟୁରୋ ବୁକ୍ରେ ବି ଏଇଟା ଦେଇଛି, ତୁମର କୋଶ୍ଚିନ୍ ବ୍ୟାଙ୍କରେ ବି ଏଇଟା ଦେଇଛି, ମନେ ରଖିବ ସେଥିପାଇଁ। Allergy is due to release of chemicals like histamine. ଆଲର୍ଜିଟା କ'ଣ ହୁଏ? ଆଲର୍ଜିଟା କାହା ଯୋଗୁଁ ହୁଏ? ଗୋଟେ କେମିକାଲ ରିଲିଜ୍ ହେଲେ ହୁଏ। ସେ କେମିକାଲର ନାଁ ହେଉଛି histamine and serotonin from mast cell. ସେ ସେଲ୍ର ନାଁ କ'ଣ ପିଲେ ମନେ ରଖିବ, ମାଷ୍ଟ ସେଲ୍ ବୋଲି ସେଲ୍। ସେ ଦୁଇଟା ଜିନିଷ ରିଲିଜ୍ କରେ, ହିଷ୍ଟାମିନ୍ ଆଉ ସେରୋଟୋନିନ୍। HS ମନେ ରଖିଦେବ, ହିଷ୍ଟାମିନ୍ ଆଣ୍ଡ ସେରୋଟୋନିନ୍। ଏଇ ଦୁଇଟା କେମିକାଲ ରିଲିଜ୍ ହେଲେ ଆଲର୍ଜି ହୁଏ। ଜାଣି ହେଲା? ଆଲର୍ଜି ବିଷୟରେ ଜାଣିଦେଲେ, ଆଲର୍ଜି କ'ଣ। ଏଇଟା ପିଲେ ଗପ। ଏବେ ଯେଉଁ ସର୍ଟ ନୋଟଟା କହିବି ସେଟା ହେଉଛି ଗପ। Mention the causes of drug addiction or mention or ଆଉ ଥରେ ପଚାରିଥିଲା ସେମ୍ କୋଶ୍ଚିନ୍, ଦୁଇଥର ପଚାରିଥିଲା ପିଲେ, 2 ବର୍ଷ ଅଲଗା ଅଲଗା ସେଇ କୋଶ୍ଚିନ୍କୁ, ସେମ୍ କୋଶ୍ଚିନ୍କୁ ଅଲଗା ନେମ୍ରେ ପଚାରିଥିଲା। Mention the causes of drug addiction, ଆଉ ଗୋଟେ ଥିଲା mention the causes of drug abuse. ଆଉ ବେଳେବେଳେ ଖାଲି ଡ୍ରଗ୍ ଆବ୍ୟୁଜ୍ ପିଲେ ଲେଖା ହେଇଥିବ, ଜମା କନଫ୍ୟୁଜ୍ ହେବନି। ଡ୍ରଗ୍ ଆବ୍ୟୁଜ୍ ପାଇଲା ମାନେ ଯାହା କହିଛି ସେତିକି ଲେଖିଦେବ। ଡ୍ରଗ୍ ଆଡିକ୍ସନ୍ ଦେଖିଥିବ ପିଲାମାନେ, ବହୁତ ଜଣ ଅଛନ୍ତି ଡେଲି ଡ୍ରଗ୍ସ ନେଉଥିବେ, ମାନେ ଇଞ୍ଜେକ୍ସନରେ କି ଆମର ଦେଖିଥିବ ପିଲେ ସ୍ମୋକିଂ, ଏଗୁଡ଼ା ସବୁ ଆଡିକ୍ସନ୍। ଆଡିକ୍ସନ୍ ମାନେ ସେମ୍ ଜିନିଷକୁ ରିପିଟ୍ କରିବା, ଆଡିକ୍ସନ୍। ତା ପ୍ରତି ଗୋଟେ ଡିପେଣ୍ଡେନ୍ସି ହେଇଯିବ। ଯେମିତି ତମମାନେ ମୋବାଇଲଟା ତମର ଆଡିକ୍ସନ୍, ଡେଲି ମୋବାଇଲ ନ ଘଷିଲେ, 2-4 ଘଣ୍ଟା ଯଦି ମୋବାଇଲ ଘଷି ହଉନ ମୋବାଇଲ ସହିତ, ତାହେଲେ ତମର ଦେହ ଭଲ ରହୁନି, ସେଦିନ କ'ଣ କ'ଣ ହେଇଯାଉଛି ଦେହ ଭିତରେ। ଏକ୍ଜାକ୍ଟଲି ସେଇଆ। ତ ଡ୍ରଗ୍ ଆଡିକ୍ସନ୍ ମାନେ କ'ଣ? ଡ୍ରଗ୍ ଆବ୍ୟୁଜ୍, ଡ୍ରଗ୍ ଉପରେ ଡିପେଣ୍ଡେଣ୍ଟ ହେଇଯିବା। ତ କ'ଣ ପାଇଁ, କଜେସ୍ କ'ଣ, କ'ଣ ପାଇଁ ଡ୍ରଗ୍ ଆଡିକ୍ସନ୍ ହୁଏ, କଜେସ୍ ଅଫ୍ ଡ୍ରଗ୍ ଆବ୍ୟୁଜ୍। ତ some may take it out of curiosity or under pressure from friends and for excitement and adventure. ଏଇଟା ମନେ ରଖିବ ପିଲେ, ଡ୍ରଗ୍ ଆଡିକ୍ସନଟା ଯେହେତୁ ସର୍ଟ ନୋଟ୍ ଆସେ, କ'ଣ ପାଇଁ ଡ୍ରଗ୍ ନିଅନ୍ତି ଲୋକମାନେ? Some may take it out of curiosity. Curiosity ମାନେ ଜାଣିବା ପାଇଁ କ'ଣ ଏଇଟା। କେତେ ଜଣ ଜାଣିନଥିବେ କି ଏଇଟା କ'ଣ, ଏମିତି ଗୋଟେ ମଜାରେ ନେଇଯିବେ। କ୍ୟୁରିଓସିଟି, କ'ଣ ଅଛି ତା ଭିତରେ, କ'ଣ କେମିକାଲ ଅଛି, କେମିତି ଗୋଟେ ଟାଣିଦେଲେ ଗଞ୍ଜେଇଟା ଝାମା ଝାମା ଲାଗୁଛି, ତ ସେଇ କ୍ୟୁରିଓସିଟିରେ କେତେ ଜଣ ନେଇଯାଆନ୍ତି, କ୍ୟୁରିଓସିଟି। ଆଉ କେତେ ଜଣ ଅଣ୍ଡର ପ୍ରେସର। ପ୍ରେସର ମାନେ ତାଙ୍କର କ'ଣ ଗୋଟେ ଘରେ ପରୀକ୍ଷା ପାଇଁ ଟେନସନ୍ ହେଇଯାଇଥିବେ, ପରୀକ୍ଷାରେ କମ୍ ମାର୍କ ରହିଲା, ଘରେ ବାପା ମା ଶୋଧୁଥିବେ, ଗାଳି କରୁଥିବେ, ତ ସେଥିପାଇଁ under pressure from friends for excitement and adventure. କେତେ ଜଣ ଏକ୍ସାଇଟମେଣ୍ଟରେ ନେଇଯାଆନ୍ତି। ଏକ୍ସାଇଟମେଣ୍ଟ, ଏଇଟା କ'ଣ ଜାଣିବା ପାଇଁ, ଭଲ ମାର୍କ ରହିଗଲା, ସେ ଖୁସିରେ କେତେ ଜଣ ଡ୍ରଗ୍ ନେଇଯାଆନ୍ତି, କେତେ ଜଣ ଦୁଃଖରେ ଡ୍ରଗ୍ ନିଅନ୍ତି। ଆଉ ଆଡ଼ଭେଞ୍ଚର କହିଛି ପିଲେ, କ୍ୟୁରିଓସିଟି, ଆଡ଼ଭେଞ୍ଚର। ଆଡ଼ଭେଞ୍ଚର ମାନେ ଏଇଟା ଗୋଟେ କ'ଣ ଗୋଟେ ସାହସିକ କାମ, ଏଇଟା ଗୋଟେ ଡ୍ରଗ୍ ନେଇଗଲେ ଗୋଟେ ଏନର୍ଜି ବଢ଼ିଯିବ, ଏମିତି ଆଡ଼ଭେଞ୍ଚର କି ଡ୍ରଗ୍ ଖାଇକି ମୁଁ ଗଛ ଚଢ଼ିଯିବି। ମୋର ପିଲେ ମନେ ଅଛି, ଗୋଟେ ଛୋଟବେଳେ ମୋର ଗୋଟେ ସାଙ୍ଗ ଥିଲା, ସେ ଥରେ ଭାଙ୍ଗ ଖାଇ ଦେଇକି ଆସିଲା, କ୍ରିକେଟରେ ପ୍ରବଳ ବାଡ଼େଇଲା। ଆମେ ସେତେବେଳେ ଜାଣିପାରୁନୁ କ'ଣ ଏମିତି ହେଲା ୟାର, ଇଏ ତ ଖେଳିପାରେନି, ଏତେ ଜୋରେ କ'ଣ ବାଡ଼ଉଛି। ତ ଏନର୍ଜି ଲେଭେଲ୍ ବଢ଼ିଯାଏ, ତ ସେଥିପାଇଁ କହିଲେ ଆଡ଼ଭେଞ୍ଚର।
ଆଡ଼ଭେଞ୍ଚରରେ। ତାପରେ ସେକେଣ୍ଡ କହୁଛି to overcome depression and frustration। ପିଲେ, ବହୁତ ପିଲା ଦେଖିଥିବ, ପଢ଼ା ପିଲାମାନେ ଯେତେବେଳେ ସେମାନେ 11 12th ପଢ଼ନ୍ତି, ଏଇ ଏଜ୍ରେ, ତମମାନଙ୍କ ଏଜ୍ରେ ବହୁତ ଫ୍ରଷ୍ଟ୍ରେସନ୍ରେ ଥାଆନ୍ତି। କାରଣ ଘରୁ ଏତେ ପଇସା ଖର୍ଚ୍ଚ କରିବାକୁ ମିଳେନି। ସବୁବେଳେ ନେଟ୍ରେ ସର୍ଚ୍ଚ କରୁଥିବେ how to earn money, how to spend money, ଏମିତି। ସେଗୁଡ଼ା ପିଲେ କରନି। ଏବେ ତୁମର ପାଠ ପଢ଼ିବାର ବୟସ। ତ ମ୍ୟାକ୍ସିମମ୍ ପିଲା ସେଥିପାଇଁ ଖରାପ ହୁଅନ୍ତି। ପିଲେ, ମୋର ରିକ୍ୱେଷ୍ଟ, ତମମାନେ ଯାହା କରୁଛ କର, ୟାର୍ନ କର, ମନି ଦରକାର, ଘରୁ ଦେଲେ ବି କିଛିଟା ମନି ଦରକାର ତମମାନଙ୍କ ଏକ୍ସଟ୍ରା, କିନ୍ତୁ ବେଶୀ ସମୟ ସେଥିରେ ନଷ୍ଟ କରନି, ଯାହାଦ୍ୱାରା ତୁମର ଫ୍ୟୁଚର ଆଫେକ୍ଟ ହେବ। ଟୁ ଓଭରକମ୍ ଡିପ୍ରେସନ୍, କେତେ ଜଣ ଡିପ୍ରେସନ୍ରେ ଥିବେ ମାର୍କ ଖରାପ ଯୋଗୁଁ, ତ ସେଥିପାଇଁ ଡିପ୍ରେସନ୍କୁ ହଟେଇବା ପାଇଁ କେତେ ଜଣ ଡ୍ରଗ୍ ନେଇଯାଆନ୍ତି। ଫ୍ରଷ୍ଟ୍ରେସନ୍, ଏଇସବୁ ଜିନିଷକୁ କମେଇବା ପାଇଁ, ଓଭରକମ୍ କରିବା ପାଇଁ ନେଇଯାଆନ୍ତି। For enhance physical and mental activity। ପିଲେ, ଏବେ କହିଥିଲି ମୋ ସାଙ୍ଗର ଏକ୍ଜାମ୍ପଲ୍। ସେ କ'ଣ କଲା? ଆମେ ଖେଳୁଥାଉ, ଯେତେବେଳେ ବହୁତ ମ୍ୟାଚ୍ ହାରି ଚାଲିଲୁ, ସେ ଥରେ ଭାଙ୍ଗ ଖାଇକି ଆସିଲା, ପିଟିଲା। ତ ଏନହେନ୍ସ ମାନେ ବଢ଼େଇଦେବା, ଫିଜିକାଲ ଆକ୍ଟିଭିଟି ବଢ଼େଇଦେବ। ଖାଲି ତାର ଏକ୍ଜାମ୍ପଲ୍ ନୁହେଁ ପିଲେ, ଦେଖିଥିବ ଯେଉଁମାନେ ସବୁ ପରିଶ୍ରମ କାମ କରନ୍ତି, ଦେଖିଥିବ ରାତିରେ ଆସିଲେ ମଦ ପିଅନ୍ତି। ଦେଖିଥିବ ଯେଉଁମାନେ ଲେବର ଟିକେ ବେଶୀ କାମ କରନ୍ତି, ୱିଥ୍ ରେସ୍ପେକ୍ଟ ମୁଁ କହୁଛି ପିଲେ, ମୋ ନିଜ ଫାଦର ବି ଜଣେ ଲେବର ହେଲା, ତ ସେଥିପାଇଁ ମୁଁ କେବେ ଡିସରେସ୍ପେକ୍ଟ କାହାକୁ କରେନି। ତ ମ୍ୟାକ୍ସିମମ୍ ଦେଖିଥିବ ଯେଉଁମାନେ ସବୁ ଟିକେ ଫିଜିକାଲ କାମ କରୁଥିବେ, ପଥର ଉଠଉଥିବେ କି ମିସ୍ତ୍ରୀ ଟାଇପ୍ର ଲୋକ, ଯେଉଁମାନେ ଡେଲି ତାଙ୍କ ଦେହକୁ ୟୁଜ୍ କରୁଥିବେ କାମରେ, ତ ସେମାନେ ବେଶୀ ଆଲକୋହଲ ନିଅନ୍ତି ରାତିରେ, ମାନେ ସେ ପୀଡ଼ାକୁ କମେଇବା ପାଇଁ। ତ enhancing physical and mental activity, ମାଇଣ୍ଡର ଆକ୍ଟିଭିଟିକୁ ବଢ଼ାଇବା ପାଇଁ। ଆଉ ସାଇଣ୍ଟିଷ୍ଟ ମାନେ ବି ଦେଖିଥିବ ପିଲେ, ଡକ୍ଟର ମାନେ ବି ଆଲକୋହଲ ନିଅନ୍ତି। ତ ଡ୍ରଗ୍ ଆଡ଼ିକ୍ସନ୍, ଡ୍ରଗ୍ ନିଅନ୍ତି। ତ ମେଣ୍ଟାଲ ଆକ୍ଟିଭିଟିକୁ ବଢ଼ାଇବା ପାଇଁ ଫିଜିକାଲ ଆକ୍ଟିଭିଟି। ଆଉ ଗୋଟେ to get relief from the pain। ଏବେ କହିଲି ପିଲେ, ଯେଉଁମାନଙ୍କ ବଡ଼ିକୁ କଷ୍ଟ ହେଉଥିବ, ସେମାନେ ବି ଟିକେ ଟିକେ ଆଲକୋହଲ ନିଅନ୍ତି so that they can get relief from the pain। ଏଥିସହିତ ପିଲେ, ଦୁଇଟା ସର୍ଟ ନୋଟ୍ କମ୍ପ୍ଲିଟ୍ କଲେ। ୟା ପରେ ଯେଉଁ ସର୍ଟ ନୋଟ୍, ସେଟା ଆମେ ସିକ୍ୱେନ୍ସ ୱାଇଜ୍ ପରେ ଦେଖିବା। ତା ପୂର୍ବରୁ ଆଉ ଗୋଟେ ସର୍ଟ ନୋଟ୍ ମୁଁ ଛାଡ଼ି ଦେଇଥିଲି ପିଲେ, ପଢ଼େଇ ନଥିଲି। ସବୁ ତ କମ୍ପ୍ଲିଟ୍ କରିବି, ସେଇଟାକୁ କମ୍ପ୍ଲିଟ୍ କରିଦେବା। ଆକ୍ଚୁଆଲି ମୁଁ ଡିଫରେନ୍ସରେ କମ୍ପ୍ଲିଟ୍ କରିଥିଲି ସେଇଟା, ଯେଉଁଟାକି ଫାଇଲେରିଆସିସ୍, ଆମୋଇବାଇସିସ୍ ପଢ଼େଇ ଦେଇଥିଲି। ୟା ପୂର୍ବରୁ ଗୋଟେ ଥିଲା ଫାଇଲେରିଆସିସ୍, ତ ସେଇଟା ତୁମମାନଙ୍କୁ ପଢ଼େଇ ନଥିଲି, କିନ୍ତୁ ଡିଫରେନ୍ସରେ ପଢ଼େଇ ଦେଇଥିଲି। ସେଥିପାଇଁ ବହୁତ କମ୍ ସମୟ ଲାଗିବ, ତୁମମାନେ ଇଜିଲି ବୁଝିପାରିବ ବୋଲି ସେ ସର୍ଟ ନୋଟ୍କୁ ଆଣୁଛି। ଫାଇଲେରିଆସିସ୍, ଏଇ ସର୍ଟ ନୋଟ୍ଟା, ଫାଇଲେରିଆସିସ୍ ଅର୍ ଏଲିଫେଣ୍ଟିଆସିସ୍ କୁହାଯାଏ। କ'ଣ ପାଇଁ? ଏଇ ରୋଗ ହେଲେ ଆମର ଯେଉଁ ଗୋଡ଼ ଗୁଡ଼ା ସବୁ ଏଲିଫ୍ୟାଣ୍ଟ ଲେଗ୍ ଭଳିଆ ହେଇଯାଏ, ତ ସେଥିପାଇଁ ଏଟାକୁ ଏଲିଫେଣ୍ଟିଆସିସ୍ କୁହାଯାଏ। ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ଖାଲି ସର୍ଟରେ କହିବି ବୋଲି ଏଟିକୁ ଆଣିଲି, ରିଭିଜନ ତମର ହେଇଯିବ। କିଏ କରାଏ ଫାଇଲେରିଆସିସ୍? କିଏ କରାଏ? Causative agent of filariasis is Wuchereria bancrofti and Wuchereria malayi, belongs to phylum Aschelminthes। ପିଲେ, ଫାଇଲମ୍ ମନେ ରଖିବା ଦରକାର ନାହିଁ, ଦୁଇଟା ନାଁ ମନେ ରଖିବ। କିଏ କରାଏ? ଉଚେରିଆ ବ୍ୟାଙ୍କ୍ରଫ୍ଟି ଆଣ୍ଡ ଉଚେରିଆ ମାଲାଇ। ଏମାନଙ୍କର ଫାଇଲମ୍ର ନେମ୍ ହେଉଛି ଆସ୍କିହେଲମିନ୍ଥେସ୍। ଆଉ ଏଇଟା କିଏ ଟ୍ରାନ୍ସଫର କରେ କହିଛି ପିଲେ। ମ୍ୟାଲେରିଆ ଯଦି ପଚାରିଛି, ମ୍ୟାଲେରିଆ କିଏ ଟ୍ରାନ୍ସଫର କରେ ଜାଣିଛ? ଫିମେଲ୍ ଆନୋଫିଲିସ୍, ମାଇ ଆନୋଫିଲିସ୍ ମଶା କରାଏ। କିନ୍ତୁ ଯଦି ଫାଇଲେରିଆ ପଚାରିଛି ପିଲେ, ଫିମେଲ୍ କ୍ୟୁଲେକ୍ସ ହବ, ଆନୋଫିଲିସ୍ କହିବନି। ଏଇଟା ୱାନ୍ ମାର୍କରେ କ୍ୱେଶ୍ଚିନ୍ ଆସେ ସବୁବେଳେ କି ଫାଇଲେରିଆସିସ୍ କିଏ ଟ୍ରାନ୍ସଫର କରେ? Female Culex act as vector for transmission of filarial parasite। Filarial parasite ମାନେ ଏଇ ଯେଉଁ ଉଚେରିଆ ବ୍ୟାଙ୍କ୍ରଫ୍ଟି, ଉଚେରିଆ ମାଲାଇକୁ କିଏ ନେଇକି ଯାଏ ଗୋଟେ ମଣିଷଠୁ ଆଉ ଗୋଟେ ମଣିଷକୁ? ତାମାନେ ଜଣକୁ ଫାଇଲେରିଆ ହେଇଛି, ଆଉ ଜଣଙ୍କ ପାଖକୁ କେମିତି ଟ୍ରାନ୍ସଫର ହୁଏ? ଫିମେଲ୍ କ୍ୟୁଲେକ୍ସ କାମୁଡ଼ିଲେ। ସିମ୍ପଟମ୍ କ'ଣ? ସିମ୍ପଟମ୍ ଇନକ୍ଲୁଡ୍, ଫାଇଲେରିଆସିସ୍ ହେଲେ କ'ଣ ହୁଏ? Swelling of lymph node and lower limbs। କହିଛି ପିଲେ, ଲୋୟର ଲିମ୍ସ ମାନେ ଗୋଡ଼ ଗୁଡ଼ା, ଅପର ଲିମ୍ବ ମାନେ ହାତ, ଲୋୟର ଲିମ୍ବ ମାନେ ଗୋଡ଼। ତ ଗୋଡ଼ ଆଉ ଲିମ୍ଫ ନୋଡ୍, ଲିମ୍ଫ ନୋଡ୍ ବୋଲି ଗୋଟେ ଜାଗା ଅଛି, ସେଗୁଡ଼ା ସବୁ ସ୍ୱେଲ୍ ହେଇଯାଏ। ଆଉ ଲାଷ୍ଟରେ କହିଛି କ'ଣ ପାଇଁ ୟା ନାଁ ଏଲିଫେଣ୍ଟିଆସିସ୍ ହେଲା। Due to swelling of lower limbs, it is also called elephantiasis or elephant leg। ଏଟାକୁ ଏଲିଫ୍ୟାଣ୍ଟ ଲେଗ୍ ଅର୍ ଏଲିଫେଣ୍ଟିଆସିସ୍ କୁହାଯାଏ। ତ ଏଥିସହିତ ଇମ୍ପୋର୍ଟାଣ୍ଟ କମ୍ପ୍ଲିଟ୍ ହେଲା ଆଜିର କ୍ଲାସ୍ ପାଇଁ। ଆଉ ଯାହା ବାକି ରହିଲା ପିଲେ, ତାକୁ ଆମେ ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତାପରେ ଲାଇଭ୍ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ। Thanks for watching, all the best for your exam.